ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋବିନ୍ଦ ସାହୁ ଚର୍ଚ୍ଚାର ଖୋରାକ ଯୋଗେଇ ଦେଇଲେଣି ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ କିଏ ତାହା ଆପଣମାନଙ୍କୁ ବୁଝେଇବା ଆବଶ୍ୟକ ନାହିଁ। ଗୋବିନ୍ଦ ସାହୁ କଣ୍ଟାବାଞ୍ଝି ଜେଲ୍ ଭିତରେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, କିନ୍ତୁ ଏହି ମୃତ୍ୟୁ ପଛରେ କିଛି ରହସ୍ୟ ଅଛି କି? ତାଙ୍କ ଆତ୍ମହତ୍ୟା କାହାକୁ ସବୁଠୁ ବଡ଼ ଫାଇଦା ଦେବ? କିଏ ସବୁଠୁ ବେଶୀ ଖୁସି ହେଉଥିବେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଜେଲରେ ଥିଲେ। ମଝିରେ ତାଙ୍କୁ କିଛି ଦିନ ପାଇଁ ଛଡ଼ା ଯାଇଥିଲା ଜାମିନରେ। ଗୋବିନ୍ଦ ସାହୁ ଯେଉଁ ମହାଲିଙ୍ଗ କଲେଜର ସିଏ ହେଉଥିଲେ ସେକ୍ରେଟାରୀ ଏବଂ ତାର ଯେଉଁ ସ୍କୁଲ, ସେଇ ପରିସର ଭିତରେ ଯେଉଁ ସ୍କୁଲଟି ଥିଲା ତାର ଭାଇସ୍ ପ୍ରିନ୍ସିପାଲ, ଅସ୍ଥାୟୀ ଅଧ୍ୟକ୍ଷା ଥିଲେ ମମିତା ମେହେର। ଆଜି ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେଙ୍କୁ କୋର୍ଟରେ ହାଜର କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ଅସୁସ୍ଥ ହୋଇ ପଡ଼ିଥିଲେ, ଡାକ୍ତରଖାନାକୁ ନେଇଗଲେ, ସେଠୁ ସେ ମୃତ ବୋଲି ଘୋଷଣା କଲେ ଡାକ୍ତର। ଏକ ଛୋଟିଆ ଗଛରେ ଏକ ଛୋଟ ଗାମୁଛାରେ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ଏଇଠି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଗୋବିନ୍ଦ ସାହୁ ଯିଏକି ଅତ୍ୟନ୍ତ ପ୍ରତାପୀ ପ୍ରଭାବଶାଳୀ ଥିଲେ, ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କ ସହ ଆଉ ସବୁଠୁ ବଡ଼ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ତାଙ୍କର ଅତ୍ୟନ୍ତ ଘନିଷ୍ଠତା ଥିଲା। ଏହାକୁ କେହି ଏପର୍ଯ୍ୟନ୍ତ ଅସ୍ୱୀକାର କରିନାହାନ୍ତି, ନା ଗୋବିନ୍ଦ ନା ଦିବ୍ୟଶଙ୍କର। ଇଏ ଯେମିତି ଉଭାନ ହେଇଯାଇଥିଲେ ପୋଲିସ ହାଜତରେ ଥିବାବେଳେ, ସେ ଯେମିତି ରହସ୍ୟାବୃତ ହେଇକି ରହିଗଲା, କେମିତି ଗଲେ ଇଏ ପୁଣି ଏକ ନୂଆ ରହସ୍ୟ ସୃଷ୍ଟି ହେଲା। ସେ କେମିତି ମଲେ, ନା ତାଙ୍କୁ ମାରି ଦିଆଗଲା, ନା ତାଙ୍କୁ ମରିବା ପାଇଁ ବାଧ୍ୟ କରାଗଲା? ତିନିଟି କଥା। ସେ ଆତ୍ମହତ୍ୟା କଲେ ମାନସିକ ଦୁଶ୍ଚିନ୍ତାରେ ରହିକି ଏକ, ନା ତାଙ୍କୁ ମାରି ଦିଆଗଲା ଦୁଇ, ତିନି ହେଲା ଏମିତି ଚାପ ପଡ଼ିଲା ଯେ ମରିବାକୁ ଚାପ ପଡ଼ିଲା ଯେ ସେ ସେଇ ବାଟ ବାଛି ନେଲେ। ଏ ତିନିଟି କଥା ଆଜ୍ଞା। କାହିଁକି ଏ କଥାଟି ଉଠୁଛି? ଏଇ କଥା ଉଠିବାର ବଡ଼ କାରଣ ହେଲା, ଆପଣମାନଙ୍କୁ ମନେ ପକାଉଛି, ପୁଲିସ ବିଭାଗ ଅଧୀନରେ ହେଉଛି ଜେଲ୍। ଆପଣ ଭାବୁଥିବେ ଜେଲ୍ କେମିତି ସୁରକ୍ଷିତ? ଜଣେ ଚାହିଁବ ସେ ଗଛ ଭିତରେ ଆତ୍ମହତ୍ୟା କରିଦେବ। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଦେଲେ। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ଗୋବିନ୍ଦ ସାହୁ ଆରମ୍ଭରୁ ଜାଣିଥିଲି, 2021 ମସିହା ଅକ୍ଟୋବର 8ରୁ ନିଖୋଜ ହେଇଗଲେ ମମିତା ମେହେର। ସିଏ ଥିଲେ ସେଇ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ। ତାପରେ ତାଙ୍କ ବାପା ଗଲେ ଏତଲା ଦେବା ପାଇଁ। ଯେଉଁ ପ୍ରଥମ ଥାନାକୁ ଗଲେ ସେ ଏତଲା ଗ୍ରହଣ କଲେ ନାହିଁ। ଦ୍ୱିତୀୟ ଥାନାକୁ ଗଲେ ଏବଂ ସେଠି ମଧ୍ୟ ପହଞ୍ଚି ଯାଇଥିଲେ ଏ ଗୋବିନ୍ଦ ବାବୁ। ଶେଷରେ ଗୋବିନ୍ଦଙ୍କୁ ଗିରଫ କରାଗଲା। ଗିରଫ କରିକି ଥାନା ହାଜତରେ ରଖାଗଲା। ମୁଁ କହିଛି ନା, ଆରମ୍ଭଟା ରହସ୍ୟାବୃତ, ଶେଷଟା ବି ରହସ୍ୟ। ତାଙ୍କୁ ବାରାକରେ ରଖାଗଲା, ଟିଟଲାଗଡ଼ ପୁଲିସ ବାରାକରେ ରଖାଗଲା ଏବଂ ସେ ବାରାକରୁ ସେ ଉଭାନ ହେଇଗଲେ ପୁଲିସ। ଯେତେବେଳେ ଏ କଥା ଜଣାପଡ଼ିଲା, ବୋଧେ ପ୍ରମାଣପତ୍ର ନଷ୍ଟ କରିବାକୁ ଚାହୁଁଥିଲେ କି କ'ଣ କରୁଥିଲେ, ଛାଡ଼ନ୍ତୁ। ସେ ବ୍ୟବହାର କରୁଥିଲେ ଫୋନ୍, ଏକାଧିକ ଫୋନ୍ ତାଙ୍କ ପାଖରେ ଥିଲା ବାରାକରେ ଅଟକ ଅବସ୍ଥାରେ।
ସମସ୍ତେ ସେ ପ୍ରଶ୍ନ ଉଠେଇଲେ। ତାପରେ ଆହୁରି ନାଟକ ଦେଖନ୍ତୁ, ଲକ୍ଷେ ଟଙ୍କାର ଯିଏ ତାଙ୍କ ସୂଚନା ଦେବ ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା କଲେ ପୁଲିସ। କୋଉ କଳାହାଣ୍ଡି ଏସ୍ପି କରିବା ବଦଳରେ ବଲାଙ୍ଗୀର ପୋଲିସ ତା ତଦନ୍ତ କଲା। ମଜା କଥା। ଏବଂ ଆଖୁ କିଆରିରୁ ଆବିର୍ଭୂତ ହେଲେ ଗୋବିନ୍ଦ, ଏ କଥା ଆପଣମାନେ ଜାଣିଛନ୍ତି। ତେଣୁ ଆରମ୍ଭରୁ ପୋଲିସର ଯେଉଁ ଭୂମିକା, ଏତଲା ଗ୍ରହଣ ନ କରିବା, ହାଜତ ପୁଲିସ ହାଜତ ଥାନାରେ ନ ରଖିକି ବାରାକରେ ରଖିବା, ବାରାକକୁ ଡେଇଁକିରି ସିଏ ପଳେଇବା, ଆଖୁ କିଆରିରୁ ମିଳିବା, ଇଏ ସବୁ ଗୋଟିଏ ଗୋଟିଏ ରହସ୍ୟ, ମାନେ ସବୁଠୁ ବଡ଼ ରହସ୍ୟଜନକ ନାଟକ, ୟାଠୁ ବଳି କିଛି ହେଇପାରିବ ନାହିଁ। ତଦନ୍ତ କଲେ କଳାହାଣ୍ଡି ଜୁନାଗଡ଼ରେ ହେଉଛି କଲେଜ, ସେଇଠି ହେଲା, କିନ୍ତୁ ବଲାଙ୍ଗୀର ବାଲା ତାକୁ ଇଏ ପ୍ରକାର ଅବସ୍ଥା ପରେ ଗୋବିନ୍ଦ ଏରେଷ୍ଟ ହେଲେ। ତାଙ୍କ ସହଯୋଗୀ ରାଧେ ତାଣ୍ଡି, ସିଏ କାଣ୍ଡିନା ତାଣ୍ଡି, ସିଏ ବି ଏରେଷ୍ଟ ହେଲେ। ଶେଷରେ ମିଳିଲା ତାଙ୍କର ଇଏ ସେ ବ୍ୟାଗ୍ ବି ଗୋଟେ ଅଛି ତାଙ୍କର ସବୁ। ତାପରେ କେହି କହିପାରିବେ ନାହିଁ ଏପର୍ଯ୍ୟନ୍ତ ଯେ ତାଙ୍କର ଯେଉଁ ପେନ୍ ଡ୍ରାଇଭ୍ଟା କ'ଣ, କୁଆଡ଼େ ଗଲା, ସେ ପେନ୍ ଡ୍ରାଇଭ୍ର ଫୋରେନ୍ସିକ୍ ଟେଷ୍ଟ ହେଇଛି କି ନାହିଁ, ଯେମିତି ଆମ ଅର୍ଚ୍ଚନା ନାଗଙ୍କର। ଇଏ ସବୁ ଆରମ୍ଭରୁ ପୁଲିସ ସନ୍ଦେହ ଘେରରେ ଥିଲା। କାହିଁକି ନା ଦିବ୍ୟଶଙ୍କର ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ସେ ଥିଲେ ଗୋବିନ୍ଦ ସାହୁଙ୍କର ଅତ୍ୟନ୍ତ ଘନିଷ୍ଠ, ଘନିଷ୍ଠତମ। ରାତ୍ରି ଯାପନ କରୁଥିଲେ କଲେଜ ଅତିଥିଶାଳାରେ। ସେ ଏପର୍ଯ୍ୟନ୍ତ ମନା କରିନାହାନ୍ତି ମୁଁ ସେଠି ରାତିରେ ରହେ କି ନ ରହେ। ଆଜି ମାନେ ମଙ୍ଗଳବାର ଗୋବିନ୍ଦ କୁହାଯାଉଛି ଆତ୍ମହତ୍ୟା। ଏଇ ଯେଉଁ ଆତ୍ମହତ୍ୟା ଯୋଗୁଁ, କାରଣ ମୁଖ୍ୟ ଅଭିଯୁକ୍ତ ଯେତେବେଳେ ମରିଯିବେ, ୟାର ଆଉ କିଛି ମାନେ ନାହିଁ। ଏ ମାମଲାର କୌଣସି ମାନେ ନୁହେଁ ଅର୍ଥ। ଦିବ୍ୟଶଙ୍କର ଯାହାଙ୍କ ନାଁରେ ଓଡ଼ିଶା ହୁଲସ୍ଥୁଲ ହେଇଥିଲା, ଯେ 15 ଦିନ ମୁହଁ ଦେଖେଇ ନଥିଲେ, ସେ ସବୁଠୁ ଆଜି ବେଶୀ ଖୁସି ହେଉଥିବେ, ଯାହା ଗଳଗ୍ରହ ଗଲା, ଅପବାଦ ସବୁଦିନ ପାଇଁ ଗଲା। ସେଥିପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଆଙ୍ଗୁଳି ଉଠେଇଛନ୍ତି ଦିବ୍ୟଶଙ୍କରଙ୍କ ଆଡ଼କୁ। ଯେହେତୁ ମୁଁ କହିଛି ନା, ଆରମ୍ଭରୁ ସବୁ ମିଷ୍ଟ୍ରିୟସ୍, ରହସ୍ୟ, ମୃତ୍ୟୁ ମଧ୍ୟ ଶେଷରେ ତାହା ହିଁ ହେଲା। ଛୋଟ ଗଛ ଛୋଟ ଗାମୁଛା, ଗୋବିନ୍ଦ ଆତ୍ମହତ୍ୟା। କେତେ ସତ କେତେ ମିଛ? ପୋଲିସ ଉପରେ ଆପଣ ବିଶ୍ୱାସ କରିବେ କି? ତଦନ୍ତକାରୀ ଅଫିସରଙ୍କ ଉପରେ ଆଉ ବିଶ୍ୱାସ କ'ଣ କରିବେ ଆପଣ? ତେଣୁ ଯେଉଁ ସନ୍ଦେହଟା କରାଯାଉଛି, ଉଭୟ କଂଗ୍ରେସ ଏବଂ ବିଜେପି ସନ୍ଦେହ କରୁଛନ୍ତି ଯେ ଦିବ୍ୟଶଙ୍କରଙ୍କୁ ଫାଇନାଲି ବଞ୍ଚେଇବା ପାଇଁ ବଳି ଦେବାକୁ ପଡ଼ିଲା ଗୋବିନ୍ଦକୁ। ଆପଣ କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଇଏ ଯେଉଁ ଘଟଣା ତାର ହେବା ଦରକାର ସିବିଆଇ ତଦନ୍ତ। ଆଉ ବଡ଼ କଥା ହେଲା ଯେ ଜେଲଟା କେତେ, ଜେଲରେ ଆପଣ ଶୁଣିଥିବେ ଯେ ଗଞ୍ଜେଇ, ସିଗାରେଟ, ବିଡ଼ି, ମୋବାଇଲ ଏସବୁ ବ୍ୟବହାର ଶୁଣୁଥିବେ। ଆତ୍ମହତ୍ୟା କଲା ଭଳିଆ ବାତାବରଣ ସେଠି ଥିବ, ହେଇପାରିବ। ଏବଂ ଯେଉଁଦିନ ମୁଁ ଆପଣଙ୍କୁ ଆଉ ଥରେ ସେ କଥା ବାରମ୍ବାର ମୁଁ କହୁଛି, ଯେଉଁଦିନ ଗୋବିନ୍ଦ କୋର୍ଟକୁ ଯିବାର ଥିଲା ସେଇଦିନ ଆତ୍ମହତ୍ୟା କଲେ। ଆପଣ ସବୁ ଯୋଡ଼ି ଦିଅନ୍ତୁ, ମୂଳ ଏତଲା ଥାନା ବାବୁ ରଖିନଥିଲେ, ଗିରଫ ହେଲେ ଥାନା ହାଜତରେ ରଖାଗଲା ନାହିଁ, ବ୍ୟାରାକରେ ରଖାଗଲା, ବ୍ୟାରାକରୁ ଚାଲିଗଲେ, 4 ଦିନ ଗାଏବ, ଲକ୍ଷେ ଟଙ୍କା ପୁରସ୍କାର ରାଶି ଘୋଷଣା ହେଲା, ଆଖୁ କିଆରିରୁ ମିଳିଲେ ଏବଂ ଶେଷରେ ଛୋଟ ଗଛରେ ଛୋଟ ଗାମୁଛାରେ ଆତ୍ମହତ୍ୟା କରିଦେଲେ। କାହାର ଲାଭ କାହାର କ୍ଷତି ଆପଣମାନେ ଏବେ ଭାବନ୍ତୁ। କାହିଁକି ପୋଲିସ ବା ସରକାର ସନ୍ଦେହ ଘେରରେ? ମୁଁ ଆପଣମାନଙ୍କୁ ଖାଲି ଟିକେ ମନେ ପକାଇ ଦେଉଛି, ମାହାଙ୍ଗାରେ 2021 ଜାନୁଆରୀ 2 ତାରିଖରେ ଡବଲ ମର୍ଡର ହେଲା। ଭାରତୀୟ ଜନତା ପାର୍ଟିର ଦୁଇ ସ୍ଥାନୀୟ ନେତା କୁଳମଣି ବରାଳ, ଦିବ୍ୟ ସିଂ ବରାଳଙ୍କୁ ହତ୍ୟା କରାଗଲା, ପିଟି ପିଟିକି ମାରି ଦିଆଗଲା। ଏଥିରେ ମନ୍ତ୍ରୀ ହେଉଛନ୍ତି ଅଭିଯୁକ୍ତ ଥିଲେ ସେତେବେଳକାର ମନ୍ତ୍ରୀ ପ୍ରତାପ ଜେନା। ପ୍ରତାପ ଜେନା ଅଭିଯୁକ୍ତ ଥିଲେ, 302 ଦଫାରେ ତାଙ୍କ ନାଁରେ ମାମଲା ରୁଜୁ ହେଲା। ଯେ ଦ୍ୱିତୀୟ ଅଭିଯୁକ୍ତ ଥିଲେ ପ୍ରଫୁଲ୍ଲ ବିଶ୍ୱାଳ, ଅନ୍ୟମାନଙ୍କୁ ଆରେଷ୍ଟ କଲେ, ସେ ହେଉଛି ମୁଖ୍ୟ, କିନ୍ତୁ ସିଏ କୁଆଡ଼େ ଗାୟବ ହେଇଗଲେ। ତାଙ୍କ ପାଖରେ ସବୁ ତଥ୍ୟ, ପ୍ରତାପ ଜେନାଙ୍କ ସମ୍ପୃକ୍ତି, ବିଜୁ ଜନତା ଦଳର ସମ୍ପୃକ୍ତି, ଏ ବାବଦରେ ଅନେକ ତଥ୍ୟ ଥିଲା, ପିଏମ୍ ଆବାସ ହେଉ କି ବିଜୁ ପକ୍କା ଘର ହେଉ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଫୁଲ୍ଲ ବିଶ୍ୱାଳ ବି ମରିଗଲେ। କୁହାଗଲା ତାଙ୍କୁ ଗାଡ଼ି ଚପେଇ ଦେଲା ଏବଂ ଯେଉଁଠି ତାଙ୍କ ଶବ ମିଳିଲା, ତାଙ୍କ ଗାଡ଼ି ଅକ୍ଷତ, ତାଙ୍କ ମୋବାଇଲ ଅକ୍ଷତ। ଯେଉଁଠି ତାଙ୍କର ଶବ ମିଳେ, ଯେଉଁଠି ଦୁର୍ଘଟଣା ହେଇଛି ବୋଲି କୁହାଗଲା, ସେଇଟା ହେଉଛି ପ୍ରତାପ ଜେନାଙ୍କ ସମ୍ପର୍କୀୟଙ୍କର ଗୋଟେ ଟ୍ରାନ୍ସପୋର୍ଟ ଅଫିସ ପାଖରେ, ନିକଟରେ। ସେ ସେଇଠି ଥିଲେ କଟକରେ। ମାହାଙ୍ଗା ପୋଲିସ ତାଙ୍କୁ ଧରି ପାରୁନଥିଲା, ଅନ୍ୟମାନେ ଗିରଫ ହେଇଥିଲେ। ଏବଂ ପ୍ରଫୁଲ୍ଲ ଏଭଳି ହେବ ବୋଲି ସନ୍ଦେହ କରିକି ନିଜ ଘରକୁ ଫୋନ୍ କରିଥିଲେ, ନିଜ ପୁଅ ସହିତ କଥା ହେଇଥିଲେ। ରମାକାନ୍ତ ବରାଳ, କୁଳମଣି ବରାଳଙ୍କ ପୁଅ, ତାଙ୍କ ସହିତ କଥା ହେଇଥିଲେ। ଏକଥା ମଧ୍ୟ ଜଣେଇଛନ୍ତି ରମାକାନ୍ତ ପୁଲିସକୁ ଯେ ଏମିତି ମୋତେ ଆଜି ଫୋନ୍ କରିଛନ୍ତି, ଏଇ କଥା କହୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଲା ନାହିଁ, ତତ୍ପରତା ପ୍ରକାଶ କଲା ନାହିଁ ମାହାଙ୍ଗା ପୁଲିସ। ଶେଷରେ ପ୍ରଫୁଲ୍ଲ ଆରପାରିକୁ ଚାଲିଗଲେ ବା ଚାଲିବାକୁ ଦିଆଗଲା, ମାରି ଦିଆଗଲା, ନିରୁତା ଭାବେ ତାଙ୍କୁ ହତ୍ୟା କରାଗଲା। ତେଣୁ ସେଇ ହତ୍ୟା ଦ୍ୱାରା ଫାଇଦା କାହାର ହେଲା? ପ୍ରତାପ ବାବୁଙ୍କର ହେଲା। ତେଣୁ ଇଏ ଯେଉଁ ଆତ୍ମହତ୍ୟା କଥା କୁହାଯାଉଛି, ଫାଇଦା କାହାର? ତେଣୁ ଫାଇଦାକୁ ଯଦି ଆପଣମାନେ ବିଚାର କରିବେ, ସେଠି ଯେମିତି ପ୍ରତାପ, ଏଠି ଦିବ୍ୟଶଙ୍କର। ଏଥର ଆପଣମାନେ ସବୁ ଜିନିଷକୁ ମିଶେଇ ଦେଖିବାକୁ ଚେଷ୍ଟା କରନ୍ତୁ। ଏ ସମ୍ପର୍କରେ ଅଧିକ ମୁଁ ବିଚାର କରିବା ଦାୟିତ୍ୱ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି। ଆପଣ କ'ଣ ଭାବୁଛନ୍ତି, କାହାକୁ ବଞ୍ଚେଇବା ପାଇଁ ଏ ଆତ୍ମହତ୍ୟା ନାଟକ କି? ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ସୁନିୟୋଜିତ ଭାବେ ତାଙ୍କୁ ହତ୍ୟା କରାଯାଇଛି, ଆତ୍ମହତ୍ୟାର ରୂପ ଦିଆଯାଇଛି? ଏହାର ସିବିଆଇ ତଦନ୍ତ ହେବା ଆବଶ୍ୟକ କି ନାହିଁ, କୁହନ୍ତୁ ଆପଣମାନେ। ଇଏ ଏକ ବଡ଼ ଦାରୁଣ ସମ୍ବାଦ। ଗୋବିନ୍ଦ ନାହାନ୍ତି, ଦିବ୍ୟଶଙ୍କରଙ୍କୁ ଖୁସି ହେବା ପାଇଁ ଗୋଟିଏ ବଡ଼ ଅବସର ବା ଅବକାଶ ମିଳିଛି ଏବଂ ବିରୋଧୀ ଦଳ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ। କରିବେ କି ନ କରିବେ ସେମାନେ ଜାଣିଥିବେ, କିନ୍ତୁ ସରକାର ଅଧିକ ସନ୍ଦେହ ଘେରକୁ ଆସିଗଲେ, ପୁଲିସ ଅଧିକ ସନ୍ଦେହ ଘେରକୁ ଆସିଥିଲା, ଏବେ ଜେଲ୍ କର୍ତ୍ତୃପକ୍ଷ ସନ୍ଦେହ ପରିସରକୁ ଆସିଲେ। ବିଚାରକ ଆପଣମାନେ, ଆଜି ଏତିକି। ନିଶ୍ଚୟ ମତାମତ ରଖିବେ। ଆଶା କରିବି ମମିତା ମେହେର ହତ୍ୟାକାଣ୍ଡ ଏବଂ ଗୋବିନ୍ଦଙ୍କ ତଥାକଥିତ ଆତ୍ମହତ୍ୟାକୁ ନେଇକରି ଆପଣମାନେ ଖିଅ ଯୋଡ଼ିବା ପାଇଁ ଅବଶ୍ୟ ଚେଷ୍ଟା କରିବେ। ନମସ୍କାର।